ଚାଇନାରେ ଓଡ଼ିଶାର ସମ୍ବଲପୁରୀ ଗୀତ ରଙ୍ଗବତୀରେ ନାଚିଲେ ଓଡ଼ିଶୀ ନୃତ୍ୟଶିଳ୍ପୀ ଶାଶ୍ଵତ ଯୋଶୀ। କେବଳ ସେତିକି ନୁହଁ, ଚାଇନାର ସଙ୍ଗୀତରେ ମଧ୍ୟ ଓଡ଼ିଶୀ ନୃତ୍ୟ କରି ନିଜେ ଝୁମିବା ସହ ଅନ୍ୟକୁ ଝୁମାଇଛନ୍ତି। ପୁଣି ଥରେ ବିଶ୍ୱ ଦରବାରରେ ଚର୍ଚ୍ଚାକୁ ଆସିଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ ଶାଶ୍ଵତ ଯୋଶୀ। ଭାରତ ଓ ଭାରତର ଶାସ୍ତ୍ରୀୟ ନୃତ୍ୟକୁ ପ୍ରଚାର ପ୍ରସାର କରିବା ପାଇଁ ଚୀନର ୟୁନାନ ୟୁନିଭର୍ସିଟିରେ ଆୟୋଜିତ ହୋଇଥିବା ୟୁଥ୍ ଇଣ୍ଡିଆନ୍ ଡେଲିଗେସନ ଭିଜିଟ୍ରେ ନିଜର ଚମତ୍କାରୀ ନୃତ୍ୟ ପରିବେଷଣ କରିଛନ୍ତି ଶାଶ୍ଵତ। ତେବେ କୋଲକାତାରେ ଥିବା Council General of the People Republic of ଚାଇନାର ମିଳିତ ସହଯୋଗରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ୟଙ୍ଗ ଇଣ୍ଡିଆନ୍ ଡେଲିଗେସନ ଟିମ୍ ଭାରତରୁ ଚାଇନାକୁ ଗସ୍ତ କରିଛି। ଏଥିରେ ଭାରତର ବିଭିନ୍ନ ରାଜ୍ୟର ବିଭିନ୍ନ ବର୍ଗର 12 ଜଣରୁ ଉର୍ଦ୍ଧ୍ୱ କଳାକାର ଯୋଗ ଦେଇଛନ୍ତି, ଯେଉଁଥିରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିଛନ୍ତି ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ଶାଶ୍ଵତ ଯୋଶୀ। ତେବେ ବିଶେଷ କରି ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚୀନର ବିଭିନ୍ନ ବିଶ୍ୱବିଦ୍ୟାଳୟମାନଙ୍କୁ ଯାଇ ସେଠାରେ ଭାରତକୁ ପ୍ରତିନିଧିତ୍ୱ କରିବା ଓ ତା ସହ ଚୀନ ଏବଂ ଭାରତର ଭାଷା ଉପରେ କାମ କରିବା। ଭାରତ ଓ ଚୀନର ଜ୍ୟୋତିଷ ଶାସ୍ତ୍ର କେଉଁଭଳି ଭାବରେ ସମାନ ହୋଇପାରିବ, ସେହି ଉପରେ କାମ କରିବା। ଦେଖୁନାହାନ୍ତି କେମିତି ଚୀନର ଗୀତରେ ତାଳ ଦେଇ ଝୁମୁଛନ୍ତି ଶାଶ୍ଵତ ଯୋଶୀ। ଭାରତ ଓ ଚୀନର ପରିବାରର ମୂଲ୍ୟବୋଧ କିଭଳି ସମାନ, ସେ ଉପରେ କାମ କରିବା। ଆହୁରି ମଧ୍ୟ ସାଂସ୍କୃତିକ ମୂଲ୍ୟବୋଧ କିଭଳି ସମାନ ଏବଂ ବୌଦ୍ଧ ଧର୍ମ କିଭଳି ଭାବରେ ଭାରତରେ ବିକାଶ କରିଛି ଓ ତାହା କିଭଳି ଭାବରେ ପ୍ରଭାବ ପଡ଼ିଛି, ଏସବୁ ଜିନିଷକୁ ଏହି ଟୁର୍ରେ ଗୁରୁତ୍ୱ ଦିଆଯାଇଛି। ତେବେ ସବୁଠାରୁ ବଡ଼ କଥା ହେଲା, ସାଂସ୍କୃତିକ ବିନିମୟ କେଉଁଭଳି ଭାବରେ ହୋଇପାରିବ ଓ କୌଣସି ଦେଶର କୂଟନୈତିକ ସମ୍ପର୍କ ପାଇଁ ସାଂସ୍କୃତିକ ବିନିମୟ ପ୍ରମୁଖ ଭୂମିକା ନିଏ ଓ ଯେହେତୁ କରୋନା ପରେ କୌଣସି କାର୍ଯ୍ୟକ୍ରମ ହୋଇନଥିଲା, ତେଣୁ ଗଭର୍ଣ୍ଣମେଣ୍ଟ ଅଫ୍ ଚାଇନା ତରଫରୁ ଏହିଭଳି ଭାବରେ ପଦକ୍ଷେପ ନିଆଯାଇଛି ଏବଂ ଶାଶ୍ଵତ ଯୋଶୀ ଭାରତୀୟ ଶାସ୍ତ୍ରୀୟ ନୃତ୍ୟକୁ ପ୍ରତିନିଧିତ୍ୱ କରିବା ସହ ଚୀନ ଲୋକଙ୍କ ସହ ନାଚିବାକୁ ସୁଯୋଗ ପାଇଛନ୍ତି।
Though we are performer from different part of India, one from West Bengal, one from Delhi, one from Odisha, and we are traveling all solo as a performer. But never happened before for all of us to perform together for one cause. And the cause is the beautiful relationship between our both country, India and China. So this is an amazing educational, cultural and diplomatic relationship between India and China. So here we are, the delegation, to visit China and to learn from China and give the proper message in India that this amazing civilization.
ତେବେ ୟୁନାନ ୟୁନିଭର୍ସିଟିରେ ଲାଇଭ୍ ମ୍ୟୁଜିସିଆନମାନଙ୍କ ଆଜି ନୃତ୍ୟ ପରିବେଷଣ କରିବା ସହ ସେଠାରେ ଲୋକମାନଙ୍କୁ ରଙ୍ଗବତୀ ଗୀତରେ ନଚାଇବା ପାଇଁ ମଧ୍ୟ ସୁଯୋଗ ମିଳିଛି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।